ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 145, ବିଷୟ ଶୁଦ୍ଧ ଧର୍ମତନ୍ତ୍ରର ଅସ୍ତ୍ର ସନ୍ଧାନର ଆହୁରି ଆଗକୁ। ତୀର୍ଥଯାତ୍ରା, ପର୍ବସ୍ନାନ, କୁମ୍ଭ ଆଦି ଧାର୍ମିକ ମେଳା, ଯଜ୍ଞ, ସମ୍ମିଳନ, କଥା ପ୍ରବଚନ, ମନ୍ଦିର, ମଠ, ସାଧୁ ସମାବେଶ, ଧର୍ମାନୁଷ୍ଠାନ ଇତ୍ୟାଦିରେ କରାଯାଉଥିବା ଦାନ, ପୂଜା ଉପକରଣ, ଧର୍ମଗ୍ରନ୍ଥ, ପ୍ରତିମା ଆଦି ସବୁ ମିଶାଇ ଧର୍ମ ନାମରେ ଲୋକେ ପ୍ରଚୁର ଅର୍ଥ ଖୁସିରେ ଖର୍ଚ୍ଚ କରିଥାନ୍ତି। ଜପ, ଆହ୍ୱାନ, ସଂଯମ ଆଦିରେ ଖୁସିରେ ଅନେକ କଷ୍ଟ ମଧ୍ୟ ସହନ୍ତି। ଧର୍ମ ପ୍ରୟୋଜନରେ ଏତେ ମନ୍ଦିର, ମଠ ଇତ୍ୟାଦି ନିର୍ମାଣ କରାଯାଇଛି, ଯାହା ସରକାରୀ କୋଠାଠାରୁ କିଛି କମ୍ ନୁହେଁ। ଧର୍ମ ପ୍ରୟୋଜନରେ ଜନତାର ଶ୍ରଦ୍ଧା ମଧ୍ୟ କିଛି କମ୍ ନୁହେଁ। ଦରକାର ବେଳେ ଧର୍ମ ନିମନ୍ତେ ବହୁତ କିଛି ତ୍ୟାଗ କରିବାକୁ ଲୋକେ ପ୍ରସ୍ତୁତ ହୋଇଯାଆନ୍ତି। ଏହା ଏକ ସତ୍ୟ ଯେ ଧର୍ମ ନାମରେ ଆମର ସ୍ୱାଧୀନତା ସଂଗ୍ରାମ ଲଢ଼ାଯାଇଥିଲା। ଗାନ୍ଧୀଙ୍କ ନାମ ସହିତ ମହାତ୍ମା ଶବ୍ଦ ଯୋଗ ହୋଇନଥିଲେ ସମ୍ଭବତଃ ତାଙ୍କୁ ଏତେ ଜନସହଯୋଗ ମିଳିନଥାନ୍ତା। ତାଙ୍କର ରାମରାଜ୍ୟ ସ୍ଥାପନାର ଘୋଷଣାର ଆଧାରରେ ଜନତା ମାରିବା ମରିବାକୁ ପ୍ରସ୍ତୁତ ହୋଇଗଲେ। 1857ର ସିପାହୀ ବିଦ୍ରୋହ କାର୍ତୁଜରେ ଚମଡ଼ାର ଆବରଣକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇବାର ପ୍ରଥା ବିରୁଦ୍ଧରେ ଆରମ୍ଭ ହୋଇଥିଲା। କ୍ରାନ୍ତିକାରୀମାନେ ଗୀତାକୁ ଛାତିରେ ଜାବୁଡ଼ି ଧରି ଫାଶୀ ଖୁଣ୍ଟରେ ଝୁଲିଥିଲେ। ନିଃସନ୍ଦେହ ଆଜି ଧର୍ମତନ୍ତ୍ର ବିକୃତ ହୋଇ ନିଜର ଉପଯୋଗିତା ହରାଇଛି। ଯଦି ତାକୁ ସୁବ୍ୟବସ୍ଥିତ କରାଯାଏ ଏବଂ ପ୍ରବୁଦ୍ଧ ବ୍ୟକ୍ତିମାନଙ୍କ ଦ୍ୱାରା ନବନିର୍ମାଣର ପ୍ରୟୋଜନରେ ତାକୁ ପ୍ରଯୁକ୍ତ କରାଯାଏ, ତେବେ ଏହାର ପରିଣାମ ଆଶାଜନକ ସଫଳତା ହିଁ ମିଳିବାର ସମ୍ଭାବନା ରହିଛି। ଇତିହାସ କହେ ଯେ ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ଧର୍ମତନ୍ତ୍ର ବହୁତ ଶକ୍ତିଶାଳୀ ଥିଲା। ଧର୍ମତନ୍ତ୍ର ସର୍ବଦା ରାଜତନ୍ତ୍ର ଉପରେ ନିୟନ୍ତ୍ରଣ କରିବାର ନିଜର ବରିଷ୍ଠତା କାୟମ ରଖି ଆସିଛି। ରାଜନୀତିର ଯେତେ ପ୍ରାଧାନ୍ୟ ଥିଲେ ମଧ୍ୟ ତାହାର ପ୍ରତିଷ୍ଠା ନାହିଁ। ଏହାର କାରଣ ହେଲା ମାନବ ଜାତିର ଭୌତିକ ଆବଶ୍ୟକତା ଖୁବ୍ କମ୍। କୌଣସି ବୁଦ୍ଧିମାନ ମାନବ ପ୍ରାଣୀ ତାହା ସହଜରେ ପୂରଣ କରିପାରେ। ଆଜି ଯେଉଁ ଅଗଣିତ ସମସ୍ୟାର ବିଭୀଷିକାରେ ମାନବ ଜାତି ତ୍ରସ୍ତ, ତାହା କେବଳ ଭାବନାତ୍ମକ ବିକୃତିର ପରିଣାମ। ମଣିଷ ଆନ୍ତରିକ ସ୍ତରରେ ବିକୃତ ହୋଇଗଲେ ପଶୁ ପିଶାଚ ସହିତ ସମାନ ହୋଇଯାଏ। କଥା କଥାକେ ସେମାନେ କଳହ ହିଂସା ସୃଷ୍ଟି କରିଥାନ୍ତି। ଭାବନାତ୍ମକ ଉତ୍କୃଷ୍ଟତାର ବୃଦ୍ଧିରେ ହିଁ କେବଳ ସଂସାରରେ ଏକ ସ୍ୱର୍ଗୀୟ ବାତାବରଣ ସୃଷ୍ଟି ହୋଇପାରେ। ସମସ୍ତ ସମସ୍ୟାର ଏହା ହିଁ ଏକମାତ୍ର ସମାଧାନ ପନ୍ଥା। ଏହାକୁ ବୃଦ୍ଧି କରିବା ଆବଶ୍ୟକ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।